+3 ଫାର୍ଷ୍ଟ ଇୟର୍ ପିଲାମାନେ, ଯେଉଁମାନେ ଏଇ ବର୍ଷ +3 ଆଡ଼ମିସନ୍ କରିବ ଏବଂ ଆର୍ଟ୍ସ ପିଲା ହୁଅ, ସାଇନ୍ସ ପିଲା ହୁଅ, କମର୍ସ ପିଲା ହୁଅ, ହଁ, ଯେଉଁ ପିଲାମାନେ ହୁଅ ମାନେ ତିନିଟା ଷ୍ଟ୍ରିମ୍ରେ ଯେଉଁ ପିଲା ହୁଅ, +3 ଫାର୍ଷ୍ଟ ସେମିଷ୍ଟାର, ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ପିଲା ଅଛ ବା ଏଇ ବର୍ଷ ଯେଉଁମାନେ +3 ଆଡ଼ମିସନ୍ କରିବ, ସେଇମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର, ଯେ କି ବାୟୁ କ'ଣ, ବାୟୁମଣ୍ଡଳର ଗଠନ, ସ୍ତର ବିଭାଜନ ବର୍ଣ୍ଣନା କର। କୋଶ୍ଚିନ୍ ଅଛି ପ୍ରାୟ ଇଏ 4 ନମ୍ବର କ୍ଲାସ୍ ପିଲେ। ଯେଉଁ ଏନଭାରମେଣ୍ଟାଲ ଷ୍ଟଡି ଗୋଟେ ଅଛି ତୁମର କମ୍ପଲସରି ସବଜେକ୍ଟ ପିଲେ, +3 ଫାର୍ଷ୍ଟ ଇୟର୍ ପିଲାମାନେ ଫାର୍ଷ୍ଟ ସେମିଷ୍ଟାର ବା ଏଇ ବର୍ଷ ଯେଉଁମାନେ ଆଡ଼ମିସନ୍ କଲ ହେଲା ବା ଆଡ଼ମିସନ୍ କରିନ, ଆଡ଼ମିସନ୍ କରିବ ତ ବାୟୁମଣ୍ଡଳ, ସରି, ଏନଭାରମେଣ୍ଟାଲ ଷ୍ଟଡି ଗୋଟେ କମ୍ପଲସରି ବିଷୟ ଅଛି। ତିନୋଟି କ୍ଲାସ୍ କରିସାରିଲେଣି, ଇଏ ଚତୁର୍ଥ କ୍ଲାସ୍ ବୋଧେ। ତ ବାୟୁ କ'ଣ, ବାୟୁମଣ୍ଡଳ ଗଠନ ସ୍ତର ଉପରେ ଆମେ ଆଲୋଚନା କରିବା। ବାୟୁ କ'ଣ, ବାୟୁମଣ୍ଡଳ ଗଠନ ସ୍ତର ଉପରେ ଆଲୋଚନା କରିବା। ଦେଖିବା, ବାୟୁ କେତେକ ଗ୍ୟାସ୍ର ଏକ ମିଶ୍ରଣ। ବାୟୁଟା ଯେଉଁ ଆମେ ପ୍ରଶ୍ୱାସ ନେଉଛେ, ସେକୁ ବାୟୁ କହିବା। ପବନଟି ଦେଉଛି ବାୟୁ କହିବା। ସେ କେତେ ଗୁଡ଼ିଏ ଗ୍ୟାସ୍ର ମିଶ୍ରଣ। ଏହା ପୃଥିବୀକୁ ଘେରି ରହିଛି। ବାୟୁ ଦ୍ୱାରା ପୃଥିବୀ ପୃଷ୍ଠରେ ଜୀବଜଗତର ସତ୍ତା ସମ୍ଭବପର ହୋଇପାରିଛି। ବାୟୁ ଅଛି ବୋଲି ପୃଥିବୀ ପୃଷ୍ଠରେ ଜୀବଜଗତ ସତ୍ତା ରହିଛି। ଯବକ୍ଷାରଜାନ ଓ ଅମ୍ଳଜାନ ବାୟୁର ମୁଖ୍ୟ ଉପାଦାନ। ଯବକ୍ଷାରଜାନ, ଅମ୍ଳଜାନ ହେଉଛି ବାୟୁର ମୁଖ୍ୟ ଦୁଇଟି ଉପାଦାନ ରହିଛି। ବାୟୁମଣ୍ଡଳ ଭୂପୃଷ୍ଠରୁ ପ୍ରାୟ 350 କିମି ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ। ସମୁଦ୍ର ପତନ ଠାରୁ ବାୟୁର ଘନତା ସର୍ବାଧିକ। ବାୟୁମଣ୍ଡଳ ଗଠନ ଓ ପ୍ରକୃତି ଅନୁଯାୟୀ ଏହାକୁ ଦୁଇ ଭାଗରେ କରାଯାଇଛି। ଏକର ସମମଣ୍ଡଳ, ଦୁଇରେ ହେଲା ବିଷମମଣ୍ଡଳ। ଆମେ କହିପାରିବା ବାୟୁମଣ୍ଡଳକୁ ଦୁଇ ଭାଗରେ କରାଯାଇଛି, ସମମଣ୍ଡଳ, ବିଷମମଣ୍ଡଳ। ପ୍ରାୟ ଭୂପୃଷ୍ଠରୁ 350 କିଲୋମିଟର ପର୍ଯ୍ୟନ୍ତ ବାୟୁ ରହିଛି ପିଲେ। ଦେଖିବା, ଏକ ରହୁଛି ସମମଣ୍ଡଳ କ'ଣ ଦେଖିବା। ଭୂପୃଷ୍ଠରୁ ଏହା ପ୍ରାୟ 80 କିମି ଉଚ୍ଚତା ପର୍ଯ୍ୟନ୍ତ ଦେଖାଯାଇଥାଏ। ଏ ଯେଉଁ ସମମଣ୍ଡଳଟା ରହିଛି, ସେ ଭୂପୃଷ୍ଠରୁ ପ୍ରାୟ 80 କିମି ଉଚ୍ଚତା ପର୍ଯ୍ୟନ୍ତ ଦେଖାଯାଇଥାଏ। ଏହା ପ୍ରାୟ ଯବକ୍ଷାରଜାନ ଏଥିରେ 78% ଭାଗ, ଅମ୍ଳଜାନ 32% ଭାଗ ଏବଂ ଅବଶିଷ୍ଟ ଏକ ଭାଗ ଆର୍ଗନ, ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ଗ୍ୟାସକୁ ନେଇ ଗଠିତ ପିଲେ। ଜଳୀୟ ବାଷ୍ପ ଓ ଧୂଳିକଣା ମଧ୍ୟ ଭିନ୍ନ ଭିନ୍ନ ପରିମାଣର ଦେଖାଯାଇଥାଏ। ଯବକ୍ଷାରଜାନ ଏକ ନିଷ୍କ୍ରିୟ ଗ୍ୟାସ୍। ବାୟୁମଣ୍ଡଳର ଶୂନ୍ୟସ୍ଥାନ ପୂରଣ କରିବାରେ ସହାୟକ ହୋଇଥାଏ। ଯବକ୍ଷାରଜାନ ହେଉଛି ଗୋଟେ ନିଷ୍କ୍ରିୟ ଗ୍ୟାସ୍, ଯେଉଁଟାକି ବାୟୁମଣ୍ଡଳର ଯେଉଁ ଶୂନ୍ୟ ସ୍ଥାନ ରହିଛି ତାକୁ ପୂରଣ କରିବାରେ ସେ ସହାୟକ ହୋଇଥାଏ। ଜୀବଜଗତର ଶ୍ୱାସକ୍ରିୟାରେ ଅମ୍ଳଜାନ ବ୍ୟବହୃତ ହୋଇଥାଏ। ଏହାର ବ୍ୟତିରେକ ପ୍ରାଣୀ ଓ ଉଦ୍ଭିଦ ଜୀବନର ଅସମ୍ଭବ ହୋଇଥାଏ, ଜୀବନ ଧାରଣ ପାଇଁ ଅସମ୍ଭବ ଅଟେ। ଅଙ୍ଗାରକାମ୍ଳ ବାୟୁମଣ୍ଡଳର ଆୟତନ କମ୍ ହେଲେ ମଧ୍ୟ ଏହା ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଲୋକ ଶୋଷଣ ପ୍ରକ୍ରିୟା ନିମନ୍ତେ ଅଙ୍ଗାରକାମ୍ଳ ଏକାନ୍ତ ଅପରିହାର୍ଯ୍ୟ। ଆର୍ଗନ ଯବକ୍ଷାରଜାନ ପରି ଏକ ନିଷ୍କ୍ରିୟ ଗ୍ୟାସ୍। ଏତଦ୍ ବ୍ୟତୀତ ଉଦ୍ଜାନ, ହିଲିୟମ୍, କ୍ରିପ୍ଟନ୍, ନିଅନ୍ ଇତ୍ୟାଦି ଗ୍ୟାସ୍ ଅତି ଅଳ୍ପ ପରିମାଣରେ ସମମଣ୍ଡଳରେ ଦେଖାଯାଇଥାଏ। ଓକେ ପିଲେ, ବାୟୁମଣ୍ଡଳ ଦୁଇ ଭାଗରେ କରାଗଲା, ଗୋଟେ ହେଲା ସମମଣ୍ଡଳ, ଉଷ୍ଣମଣ୍ଡଳ, ସରି, ବିଷମମଣ୍ଡଳ। ମୁଁ ସମମଣ୍ଡଳ ଉପରେ ଆଲୋଚନା କଲି। ତାପରେ ଯିବା ବିଷମମଣ୍ଡଳକୁ ଯିବା। ବିଷମଣ୍ଡଳ କ'ଣ ରହିଛି ଦେଖିବା। ବିଷମଣ୍ଡଳ ଭୂପୃଷ୍ଠରୁ 80 କିମି ଠାରୁ ବାୟୁମଣ୍ଡଳ ଶେଷ ସୀମା ପର୍ଯ୍ୟନ୍ତ ରହିଛି। ଆମ ଭୂପୃଷ୍ଠରୁ 80 କିମି ପର୍ଯ୍ୟନ୍ତ, ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ କିଏ ରହିଛି ନା ବିଷମଣ୍ଡଳ ଦେଖିବାକୁ ମିଳିଥାଏ। ଏହି ବିଭିନ୍ନ ଗ୍ୟାସ୍ ସ୍ତର ନେଇ ଗଠିତ। ଏହା ବି ବିଭିନ୍ନ ଗ୍ୟାସ୍କୁ ନେଇ ଗଠିତ। ଏହି ଗ୍ୟାସୀୟ ସ୍ତର ଗୁଡ଼ିକ ଚାରି ଗୋଟି ପର୍ଯ୍ୟାପ୍ତ ରହିଛି। ଚାର ଗୋଟି ପର୍ଯ୍ୟାପ୍ତରେ ଗ୍ୟାସୀୟ ସ୍ତର ରହିଛି। ପ୍ରଥମ ସ୍ତରଟି 80 କିମିରୁ 200 କିମି ପର୍ଯ୍ୟନ୍ତ। ପ୍ରଥମ ହେଉଛି 80ରୁ 200 କିମି। ଏହି ସ୍ତରଟି ଯବକ୍ଷାରଜାନ ଅଣୁ ଦ୍ୱାରା ଗଠିତ। ଦ୍ୱିତୀୟ ସ୍ତରଟି ଅମ୍ଳଜାନ ଦ୍ୱାରା ଗଠିତ ଏବଂ ପ୍ରାୟ 200 କିମି ଠାରୁ ପ୍ରାୟ 1100 କିମି ପର୍ଯ୍ୟନ୍ତ ବିସ୍ତୃତ। ଏହାର ଉପରକୁ ପ୍ରାୟ 3500 କିମି ପର୍ଯ୍ୟନ୍ତ ତୃତୀୟ ସ୍ତରଟି ରହିଛି। ଏହି ସ୍ତରଟି ହିଲିୟମ୍ ପରମାଣୁ ଦ୍ୱାରା ଗଠିତ। ଚତୁର୍ଥ ତଥା ଶେଷ ସ୍ତରଟି ଉଦ୍ଜାନ ପରମାଣୁ ଦ୍ୱାରା ଗଠିତ, ବାୟୁମଣ୍ଡଳ ଶେଷ ସୀମା ପର୍ଯ୍ୟନ୍ତ। ପିଲେ, ବିଷମଣ୍ଡଳ କ'ଣ ହେଲା ଏଥିରେ ତ ଏତେ କିଛି ବୁଝିବାର ନାହିଁ, କାହିଁକିନା ଭୂଗୋଳ ତୁମେ ପଢ଼ିଥିବ। ଖାଲି କହିବାର ଅଛି, ନୋଟ୍ ଡାଉନ୍ କରିବାର ଅଛି, କାହିଁକିନା ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ, +3ର ଫାର୍ଷ୍ଟ ସେମିଷ୍ଟାର ବା ଯେଉଁମାନେ ଏବେ ଆଡ଼ମିସନ୍ କଲ, ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କୁ ସେୟାର କରିବ। ଚ୍ୟାନେଲକୁ କହିବ ମାଇ CHS class Mahavir coaching ଯୋଡ଼ି ହେବେ, ସବସ୍କ୍ରାଇବ୍ କରିଦେବେ ପିଲାମାନେ, ନୋଟିଫିକେସନ୍ ଅଲ୍ କରିବ, ଡେଲି କ୍ଲାସ୍ କରାଯିବ। ବିଷମଣ୍ଡଳ ପରେ ଦେଖିବା ବାୟୁମଣ୍ଡଳ ସ୍ତର ବିଭାଜନ। ସୋ ବାୟୁମଣ୍ଡଳ ବିଭାଜନ କରାଯାଇଛି। ଭୂପୃଷ୍ଠରୁ ଉପରକୁ ଉଚ୍ଚତା କ୍ରମରେ ବାୟୁମଣ୍ଡଳ ତାପମାତ୍ରା ହ୍ରାସ ଘଟେ। ଯେତେ ଯେତେ ଆମେ ଭୂପୃଷ୍ଠକୁ ଯିବା ବା ମାଟି ତ ଉପରକୁ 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 ଉପରୁ ଆକାଶକୁ ଯେତେ ଯିବା, ବିଭିନ୍ନ ପ୍ରକାରର ତାପମାତ୍ରା କମିଥାଏ। ବିଭିନ୍ନ ବୈଜ୍ଞାନିକ ପରୀକ୍ଷା ଅନୁଯାୟୀ ବାୟୁମଣ୍ଡଳକୁ ଚାରୋଟି ବିଭାଗରେ ବିଭକ୍ତ କରାଯାଇଛି। ବାୟୁମଣ୍ଡଳ କେତେ ବିଭକ୍ତ କରାଯାଇଛି? ଚାରୋଟି ମଣ୍ଡଳ: ଟ୍ରପୋସ୍ଫିୟର, ମେସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର। ଫାର୍ଷ୍ଟ ଜାଣିବା ଟ୍ରପୋସ୍ଫିୟର କ'ଣ ପିଲେ। ସମୁଦ୍ର ପତନ ଠାରୁ ଏହାର ହାରାହାରି ଉଚ୍ଚତା ପ୍ରାୟ 10 କିମି। ସମୁଦ୍ର ପତନ, ସମୁଦ୍ର ଠାରୁ ଆମେ ଉପରକୁ ଯେତେ ଯିବା, 10 କିଲୋମିଟର ପର୍ଯ୍ୟନ୍ତ ମିଳିବାକୁ ପଡ଼ିବ ଟ୍ରପୋସ୍ଫିୟର। ଏହି ସ୍ତରର ଉଚ୍ଚତାର ପରିବର୍ତ୍ତନ ଦେଖାଯାଏ। ବିଷୁବ ବୃତ୍ତ ଠାରୁ ଟ୍ରପୋସ୍ଫିୟର ପ୍ରାୟ 16 କିମି ପର୍ଯ୍ୟନ୍ତ ଦେଖାଯାଏ, କିନ୍ତୁ ମେରୁ ଅଞ୍ଚଳରେ 8 କିମି ପର୍ଯ୍ୟନ୍ତ ଉଚ୍ଚତା ଦେଖାଯାଇଥାଏ। ଉଚ୍ଚତା ବୃଦ୍ଧି ସାଥିରେ ତାପମାତ୍ରା ଏହି ସ୍ତରରେ କମିଥାଏ।
ସମୁଦ୍ର ପତନ ଠାରୁ 1 କିମି ଉଚ୍ଚତା ପର୍ଯ୍ୟନ୍ତ 6.45 degree Celsius ତାପମାତ୍ରା ହ୍ରାସ ଘଟିଥାଏ। ଏହାକୁ ସାଧାରଣତଃ ତାପ ବିଲୋପୀ କୁହାଯାଏ। ମନେ ରଖିଥା, ତାପ ବିଲୋପୀ କାହାକୁ କୁହାଯାଏ, ସର୍ଟ କୋଶ୍ଚିନ୍ ପକାଇପାରେ। ଏହାର ଉପରି ଭାଗରେ ଟ୍ରପୋଜ ନାମକ ପତଳା ବଳୟ ଅବସ୍ଥିତ। ଜଳବାୟୁ ଓ ମେଘର ଆଦିର ଏହି ସ୍ତରରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାବରେ ପରିବର୍ତ୍ତନ ଘଟିଥାଏ। ତାପରେ ପିଲା ହେଲା ମେସୋସ୍ପିୟର। ସମମଣ୍ଡଳରେ ତୃତୀୟ ସ୍ତର ରୂପେ ମେସୋସ୍ପିୟର ଅଛି। ସମମଣ୍ଡଳର ତୃତୀୟ ସ୍ତର ରୂପରେ କ'ଣ ଅଛି ନା ମେସୋସ୍ପିୟର। ଟ୍ରପୋଜ ଉପରି ଭାଗରେ ଏହା ଦେଖାଯାଇଥାଏ। ନିମ୍ନ ଅଂଶରେ ଏହି ସ୍ତରର ପ୍ରାୟ 770 ସେଲସିୟସ୍ ତାପମାତ୍ରା ଥାଏ। ଏହା ହ୍ରାସ ଘଟି ଶେଷ ଭାଗରେ 107 ଡିଗ୍ରୀ ସେଲସିୟସରେ ପହଞ୍ଚିଥାଏ। ମେସୋସ୍ପିୟର ଉପରି ଭାଗରେ ମେସୋପୋଜ ନାମକ ଏକ ବଳୟ ଅବସ୍ଥିତ ଥାଏ। ତାପରେ ଆସିଲା ପିଲା ଷ୍ଟ୍ରାଟୋସ୍ପିୟର। ଷ୍ଟ୍ରାଟୋସ୍ପିୟର ଟ୍ରପୋଜ ଠାରୁ ପ୍ରାୟ 20 କିମି ଉଚ୍ଚତା ପର୍ଯ୍ୟନ୍ତ ରହିଅଛି। ଏ ଟ୍ରପୋସ୍ପିୟର ଠାରୁ କେତେ କିମି ନା 20 କିମି। ଉଚ୍ଚତା ବୃଦ୍ଧି ସହ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଏହି ସ୍ତରରେ ଦେଖାଯାଇ ନଥାଏ। ଜଳବାୟୁ ସଂକ୍ରାନ୍ତୀୟ କୌଣସି ଘଟଣା ଏଠାରେ ଦେଖାଯାଏ ନାହିଁ। ମେରୁ ଅଞ୍ଚଳରେ ଏହି ସ୍ତର ବିଷୁବ ଅଞ୍ଚଳଠାରୁ ଅଧିକ ବିସ୍ତାରିତ ଭାବରେ ଥାଏ। ଏହା ଉପରି ଭାଗରେ ଟ୍ରପୋଜ ନାମକ ଏକ ପତଳା ବଳୟ ଅଛି। ତାପରେ ଦେଖିବା ଥର୍ମୋସ୍ପିୟର। ଥର୍ମୋସ୍ପିୟର ନା ଏହା ମେସୋପୋଜର ଉପରି ଭାଗରେ ଅବସ୍ଥିତ ପିଲେ। ଏହା ବିଷୁବମଣ୍ଡଳର ଅନ୍ତର୍ଭୁକ୍ତ। ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ଏହି ସ୍ତର ତାପମାତ୍ରା ବୃଦ୍ଧି ଘଟିଥାଏ। ଏଠାରେ ବାୟୁ ଶୂନ୍ୟ ପ୍ରାପ୍ତ ହୋଇ ଅବସ୍ଥାରେ ଥାଏ। ଏହାର ଉପରି ଭାଗରେ ଉଚ୍ଚତା 110 ଡିଗ୍ରୀରୁ 1700 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ମଧ୍ୟ ଦେଖାଯାଇଥାଏ। ଏହାର ନିମ୍ନ ଭାଗରେ ଆନୋସ୍ପିୟର ଅବସ୍ଥିତ। ଆୟନ କଣିକା ଗୁଡ଼ିକ ମଧ୍ୟରୁ ବା ମେରୁ ଜ୍ୟୋତି ପୃଷ୍ଠରେ ସହାୟକ ହୋଇଥାଏ। ଦକ୍ଷିଣ ମେରୁରେ ଅବସ୍ଥିତ ମେରୁ ଜ୍ୟୋତିକୁ କୁମେରୁ ଜ୍ୟୋତି ଏବଂ ଉତ୍ତର ମେରୁରୁ ସୁମେରୁ ଜ୍ୟୋତି ବୋଲି କୁହାଯାଇଥାଏ। ଓକେ, ତ ପିଲେ, +3 ଫାର୍ଷ୍ଟ ଇୟର ପିଲାମାନଙ୍କର EVS ପିଲାମାନେ, ଯେଉଁମାନେ କମ୍ପଲସରି ସବଜେକ୍ଟ ଅଛି +3 ଫାର୍ଷ୍ଟ ଇୟର, ଯେଉଁମାନେ ଏ ବର୍ଷ ଆଡ଼ମିସନ୍ କରିବ, ସେମାନେ ଫାର୍ଷ୍ଟ ସେମିଷ୍ଟାରରେ ଗୋଟେ ତୁମର ଅଛି ପରିବେଶ ଅଧ୍ୟୟନ ବା ପରିବେଶ ବିଜ୍ଞାନ, ଏନଭାୟରମେଣ୍ଟାଲ ଷ୍ଟଡି, ଯେଉଁଟାକି କମ୍ପଲସରି ସବଜେକ୍ଟ ଆର୍ଟ୍ସ, ସାଇନ୍ସ, କମର୍ସର, ତାର 4 ନମ୍ବର କ୍ଲାସ୍, ଯେଉଁଟାକି ଆମେ ଆଲୋଚନା କରୁଥିଲେ ଗୋଟେ ଲଙ୍ଗ କୋଶ୍ଚିନ୍, ବାୟୁ କ'ଣ, ବାୟୁମଣ୍ଡଳର ଗଠନ, ସ୍ତର ବିଭାଜନ ଉପରେ ଆଲୋଚନା କଲେ ଭଲ ଭାବରେ। ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଆରାମସେ ପାଇଯିବ ପିଲାମାନେ। ଓକେ, ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲେ, ଜୟ ହିନ୍ଦ।